ସରସ୍ୱତୀ ମେଢ଼ ଭସାଣକୁ ନେଇ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ, 5 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ଯଯାତି କେଶରୀ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଯାଜପୁର ସଦର ଥାନା ନାଥସାହି ଆଦମପୁର ଗାଁରେ ଘଟିଛି ଏ ଘଟଣା। ବିଳମ୍ବିତ ରାତିରେ ଭସାଣ ଉତ୍ସବ ହେଉଥିବା ବେଳେ କୌଣସି କାରଣକୁ ନେଇ ଉଭୟ ଗୋଷ୍ଠୀଙ୍କ ଭିତରେ କଥା କଟାକଟିରୁ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ପରେ ଉଭୟ ପକ୍ଷ ମଧ୍ୟରେ ପିଟାପିଟି ହେବାରୁ ଦୁଇ ଗୋଷ୍ଠୀର 5 ଜଣ ଆହତ ହୋଇଛନ୍ତି। ମୁଣ୍ଡରେ ସେମାନଙ୍କର ଆଘାତ ମଧ୍ୟ ଲାଗିଛି, ଦେହରେ ଆଘାତ ଲାଗିଛି, ଷ୍ଟିଚ୍ ପଡ଼ିଛି ମୁଣ୍ଡ, ଦେହ, ପାଟି, ଏଥିସହିତ ଭିନ୍ନ ଭିନ୍ନ ଜାଗାରେ। ଅନିଲ ପଣ୍ଡା ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅନିଲ, କେଉଁ କାରଣକୁ ନେଇକି ଉଭୟଙ୍କ ଭିତରେ କଥା କଟାକଟି ହେଲା, ତାପରେ ଗଣ୍ଡଗୋଳ ହେଲା, ପିଟାପିଟି ହେଇଛନ୍ତି?
ଦେଖନ୍ତୁ ଅବିନାଶ, ଗତକାଲି ଯାଜପୁର ସହରର ବିଭିନ୍ନ ଅଞ୍ଚଳରେ ସରସ୍ୱତୀ ପୂଜାଙ୍କର ଭସାଣ ଉତ୍ସବ ଅନୁଷ୍ଠିତ ହେଉଥିଲା। ଏହି ସମୟରେ ଯଦି କହିବା, ସଦର ଥାନା ନାଥସାହି ଅଞ୍ଚଳର ଅଦମପୁର ଗାଁ ରହିଛି, ସେଠାରେ ମଧ୍ୟ ସରସ୍ୱତୀ ପୂଜାର ଭସାଣ ଉତ୍ସବ କରାଯାଉଥିଲା। ତେବେ ଭିନ୍ନ ଭିନ୍ନ ଗୋଷ୍ଠୀ ପକ୍ଷରୁ ଯୋଉ କମିଟି ରହିଛି, ସେମାନଙ୍କ ପକ୍ଷରୁ ଯୋଉ ପୂଜା କରାଯାଇଥିଲା ଏବଂ ଗତକାଲି ସେମାନଙ୍କର ଭସାଣ ଉତ୍ସବ ଅନୁଷ୍ଠିତ ହେଉଥିଲା। କିନ୍ତୁ ହଠାତ୍ କାଲି ଯୋଉ ଉଭୟ ଗୋଷ୍ଠୀ ମଧ୍ୟରେ ଯେତେବେଳେ ଭସାଣ ଉତ୍ସବକୁ ନେଇ ଯୋଉ ଦୁଇଟି ଗୋଷ୍ଠୀ ରହିଛନ୍ତି, ସେମାନଙ୍କ ମଧ୍ୟରେ ପ୍ରଥମେ ଭସାଣୀ ଉତ୍ସବର ଯୋଉ ଯାତ୍ରାକୁ ନେଇକି ତାଙ୍କ ଭିତରେ କଥା କଟାକଟି ହେଇଥିଲା। ତା ପରବର୍ତ୍ତୀ ସମୟରେ କଥା କଟାକଟି ଉଗ୍ର ରୂପ ନେଇଥିଲା ଏବଂ ତା ଗଣ୍ଡଗୋଳ ଓ ମାରପିଟର ପରିଣତି ସୃଷ୍ଟି କରିଥିଲା, ଯାହାଫଳରେ ଉଭୟ ଗୋଷ୍ଠୀର ଯୋଉ ରହିଛନ୍ତି, ଉଭୟ ପକ୍ଷର 7 ଜଣ ଆହତ ହୋଇଥିଲେ। ସେମାନଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଯଯାତି କେଶରୀ ମେଡିକାଲ କଲେଜରେ ଏବଂ ସେମାନଙ୍କ ମଧ୍ୟରୁ 5 ଜଣ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି, 2 ଜଣ ଡିସଚାର୍ଜ ମଧ୍ୟ ହେଇଯାଇଛନ୍ତି। କିନ୍ତୁ ଖବର ପାଇ ଗତକାଲି ରାତିରେ ହିଁ, ବିଳମ୍ବିତ ରାତିରେ ହିଁ ଯାଜପୁର ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୋଉ ଭସାଣ ଉତ୍ସବକୁ ବନ୍ଦ କରିଥିଲା ଏବଂ ଶାନ୍ତି ଶୃଙ୍ଖଳା କେମିତି ରଖିପାରିବ, ଉଭୟ ଗୋଷ୍ଠୀ ପକ୍ଷରୁ ମଧ୍ୟ ପୋଲିସ, ଉଭୟ ଗୋଷ୍ଠୀ ପକ୍ଷରୁ ମଧ୍ୟ ଥାନାରେ ଅଭିଯୋଗ ହେଇଥିବାର ସୂଚନା ଆସୁଛି। ତେଣୁ ନିହାତି ଭାବରେ ଗତକାଲି ବିଳମ୍ବିତ ରାତିରେ ଯୋଉ ଘଟଣା ଘଟିଥିଲା ଏବଂ ଏହି ଘଟଣାରେ 5 ଜଣ ଆହତ ହେଇକି ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଅବିନାଶ।
ଅନିଲ, ପୋଲିସ କିଛି ଆକ୍ସନ ନେବ ଏହା ପରେ?
ଅବିନାଶ, ଦେଖନ୍ତୁ, ଯେହେତୁ ଉଭୟ ଗୋଟେ ଗୋଷ୍ଠୀ କନ୍ଦଳ ରହିଛି ଏବଂ ଦୁଇ ଗୋଷ୍ଠୀ ମଧ୍ୟରେ ଏଇ ଗଣ୍ଡଗୋଳ ହେଇଛି, ତେଣୁ ପୋଲିସ ଅପେକ୍ଷା କରିଛି ଦୁଇ ଗୋଷ୍ଠୀର ଅଭିଯୋଗକୁ ଉପରେ ନିର୍ଭର କରିବ। ଯଦି ଉଭୟ ଗୋଷ୍ଠୀ ପକ୍ଷରୁ ଅଭିଯୋଗ କରାଯିବ, ତାପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ। କିନ୍ତୁ ପୋଲିସ ଗତକାଲି ପ୍ରାଥମିକତା ଦୃଷ୍ଟିରୁ ଘଟଣାସ୍ଥଳରେ ପହଞ୍ଚିଥିଲା, ଆହତମାନଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହିତ ମେଡିକାଲକୁ ମଧ୍ୟ ଆସି ସେମାନଙ୍କର ବୟାନ ମଧ୍ୟ ରେକର୍ଡ କରିଛି ଏବଂ ଉଭୟ ଗୋଷ୍ଠୀ ପକ୍ଷରୁ ଅଭିଯୋଗକୁ ଅପେକ୍ଷା କରାଯାଇଛି। ଅବିନାଶ।
ଏଇ ଗୋଟିଏ ଗାଁର ସେ ଦୁଇ ଗୋଷ୍ଠୀ?
ନିଶ୍ଚିତ ଭାବରେ ଅବିନାଶ, ଗୋଟିଏ ଗାଁର ଦୁଇଟି ଗୋଷ୍ଠୀ ରହିଛି ବା ଯୋଉ କହିବା ଦୁଇଟି ପୂଜା କମିଟି ରହିଛି, ସେଇମାନଙ୍କ ମଧ୍ୟରେ ଯୋଉ ଯୁବକଙ୍କର ପୂଜା ଦିନ ମଧ୍ୟ କିଛି ଗଣ୍ଡଗୋଳର କଥା ଉଠୁଛି ଏବଂ ପରବର୍ତ୍ତୀ ସମୟରେ ଭସାଣ ଉତ୍ସବ ଯେହେତୁ ଗତକାଲି ଥିଲା, ସେହି ସମୟରେ ଏଇ ଯୋଉ କଥା କଟାକଟି ପରବର୍ତ୍ତୀ ସମୟରେ ଗୋଟିଏ ଉଗ୍ର ରୂପ ନେଇଥିଲା, ଯାହାଫଳରେ ଉଭୟ ଗୋଷ୍ଠୀ ପକ୍ଷରୁ ଆକ୍ରମଣ ପ୍ରତି ଆକ୍ରମଣ କରାଯାଇଥିଲା ଏବଂ ସେଥିରେ 7 ଜଣ ଆହତ ହେଇଥିଲା। ବର୍ତ୍ତମାନ କିନ୍ତୁ 5 ଜଣ ଯାଜପୁର ଯଯାତି କେଶରୀ ମେଡିକାଲ କଲେଜରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି।
ଅନିଲ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଅନିଲ ପଣ୍ଡା, ଯାଜପୁର ପ୍ରତିନିଧି, ଏ ସମ୍ପର୍କରେ ଆମ ସହିତ ଚର୍ଚ୍ଚା କରୁଥିଲେ କେମିତି ଆଦମପୁର ଗାଁର ଦୁଇ ଗୋଷ୍ଠୀଙ୍କ ଭିତରେ କଥା କଟାକଟି ଗଣ୍ଡଗୋଳ ଉଗ୍ର ରୂପ ନେଇଥିଲା ଆଉ ଗୋଷ୍ଠୀ କନ୍ଦଳରେ 5 ଜଣ ଆହତ ହୋଇଛନ୍ତି।